ଜୟ ଜଗନ୍ନାଥ, ଜୟ ରାଧାମୋହନ। ଶ୍ରାବଣ ମାସ ଆସିଗଲାଣି, ଆପଣମାନେ ସବୁ ରେଡ଼ି ତ ଶିବଙ୍କୁ ପୂଜା କରିବା ପାଇଁ? କାହିଁକିନା ବହୁତ ସାରା ମତଲବ ଏଇ ମାସରେ ସମସ୍ତେ କାଉଡ଼ିଆ ଦଳ ଯାଆନ୍ତି ଶିବଙ୍କୁ ଚାଲି ଚାଲି ପାଣି ଢାଳିବା ପାଇଁ। ପ୍ରାୟ ସମସ୍ତେ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତି ପୂଜା କରିବା ପାଇଁ। ଆଜି ମୁଁ ଯେଉଁ ଉପାୟ ଆପଣମାନଙ୍କୁ ବତେଇବାକୁ ଯାଉଛି, ବହୁତ ମତଲବ ଇତନା ଇଜି, ବହୁତ ଇଜି, ବହୁତ ଇଜି। ଆପଣ ଆରାମରେ ଏଇ ଶ୍ରାବଣ ମାସ କରିବେ। ଏକ ତ ଶ୍ରାବଣ ମାସ ପ୍ରଭୁଙ୍କର, ମତଲବ ଭଗବାନ ଶିବଙ୍କର, ଆଉ ଆପଣ ଏମିତି ବି ଯିବେ ତ ସେମିତି କର, ଇଏ ଉପାୟ କରନ୍ତୁ। ଲେକିନ୍ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଫଟାଫଟ କରିଦିଅନ୍ତୁ, କାହିଁକିନା ହାପି ଲାଇଫ୍ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଏମିତି ଛୋଟ ଛୋଟ ଟିପ୍ସ ଯାହା ମତଲବ ଉପକାର କରିବ, ଚାହେ ମନ୍ତ୍ର ହଉ, ଚାହେ ଯେଉଁ ୟୋଗା ହଉ, ଚାହେ ପୂଜା ହଉ, ଯାହା ମତଲବ ବହୁ ସବୁକିଛି ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯାହା ଆପଣମାନଙ୍କ ଲାଇଫକୁ ହ୍ୟାପିନେସ୍ରେ ଭରିଦେବ। ତ ସେସବୁ ବିଷୟ ଜାଣିବା ପାଇଁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲିଙ୍କ ସହ, ଆଣ୍ଡ ଲାଇକ୍ କରନ୍ତୁ। କିଛି ବି ଜାଣିବା ପାଇଁ ଆପଣଙ୍କର ଯଦି ଥାଏ ତାହେଲେ ମୋତେ କୋଶ୍ଚିନ୍ କରନ୍ତୁ, କମେଣ୍ଟରେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରିପ୍ଲାଏ କରିବି। ତ କ'ଣ ସେ ଉପାୟ ଶ୍ରାବଣ ମାସ ଆପଣ କରିବେ? 5ଟି 16 ସୋମବାର ଆପଣ ଜାଣିଥିବେ, ଲେକିନ୍ ମୁଁ ଯେଉଁଟା କହୁଛି ସେ ହେଉଛି 5ଟି ସୋମବାର। 5ଟି ସୋମବାର ଶ୍ରାବଣ ମାସ, ଯେକୌଣସି ମାସ ଆପଣ କରିପାରିବେ, ବଟ୍ ଶ୍ରାବଣ ମାସ ଯେହେତୁ ଭଗବାନ ଶିବଙ୍କର ମାସ, ତ ଆଉ ଆପଣ ତ ଏମିତି ବି ପୂଜା କରିବେ, ତ ସେମିତି ଏ ଉପାୟ କରିକି ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ପ୍ରଥମେ ହେଲା ସୋମବାର ଦିନ ଆପଣ ବ୍ରତ ଧାରଣ କରନ୍ତୁ। ସେଦିନ ନା ପିଆଜ ରସୁଣ ମାଛ ମାଂସ ତ ଛାଡ଼ ଖାଇବେ ନାହିଁ, ପିଆଜ ରସୁଣ ବି ଖାଇବେ ନାହିଁ, ଅରୁଆ ଖାଇକି ରହିବେ, ସାତ୍ୱିକ ରହିବେ। ସେଦିନ ସକାଳେ ଆପଣ କ'ଣ କରିବେ, ଯେ ଯେମିତି ଆପଣ ଶିବ ମନ୍ଦିର ଯାଆନ୍ତି ପୂଜା କରିବା ପାଇଁ, ସେ ସବୁ ଜିନିଷ ନେଇକି ଯିବେ, ଲେକିନ୍ 11ଟା ବେଲପତ୍ର ଆପଣଙ୍କୁ ନେବାକୁ ପଡ଼ିବ। ଏ ଉପାୟରେ ଆପଣଙ୍କୁ 11ଟା ବେଲପତ୍ର ନେଇକି ଯିବାକୁ ପଡ଼ିବ। ବାକି ଆପଣ ଯେମିତି ନିଅନ୍ତି, ଯାହା ବି ନିଅନ୍ତି, ସେମିତି ସବୁ ନେଇକି ଯିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଯେତେବେଳେ ବି ଶିବ ମନ୍ଦିର ଯିବେ, ପାଣି ତ ନିହାତି ଶିବଙ୍କ ଉପରେ ଢଳାଯାଏ। ଆପଣ ଘରୁ ପାଣି ନେଇକି ଯିବେ, ଘରୁ, କାହିଁକିନା ଭଗବାନ ଆମର ଯେ ବାହ୍ୟ ଉପଚାର କିଛି ଦେଖନ୍ତି ନାହିଁ। ସିଏ ଦେଖନ୍ତି ଆମେ କେତେ ତାଙ୍କ ପ୍ରତି ଭକ୍ତିଭାବକୁ, ସିଏ ଦେଖନ୍ତି କେତେ ପ୍ରତି ଶ୍ରଦ୍ଧାବାନ, ସିଏ ସେଇଟା ହିଁ ଦେଖନ୍ତି। ତ ଘରୁ ମୋ ଘରେ ଯାହା ଅଛି, ଯେଉଁ ପାଣି ଅଛି, ମୁଁ ପ୍ରଭୁଙ୍କ ପାଇଁ ନେଇକି ଯିବି। ସେ ପାଣିରେ ମୁଁ କ୍ଷୀର ମିଶାଇ ପାରେ, ଗୁଡ଼ ମିଶାଇ ପାରେ, ମହୁ ମିଶାଇ ପାରେ, ଖସା ମିଶାଇ ପାରେ, ଯାହା ମୋର ଶ୍ରଦ୍ଧା ମୁଁ ସେଥିରେ ମିକ୍ସ କରିପାରେ। ତ ଘରୁ ସବୁବେଳେ ପାଣି ନେଇକି ଗୋଟେ ଲୋଟାରେ ଆପଣ ଭଗବାନ ମତଲବ ଶିବ ମନ୍ଦିର ଯିବେ, ସେଇ ପାଣିଟା ହିଁ ପ୍ରଥମେ ଢାଳିବେ। ଆପଣ ଏଇ ଉପାୟ ଯଦି କରିନାହାନ୍ତି ଆଗରୁ, ତ ଏଟା ବି ରେଗୁଲାରଲି କରନ୍ତୁ, ଘରୁ ପାଣି ନେଇକି ଯାଆନ୍ତୁ। ତ ଇଏ ହେଲା ପାଣି ଘରୁ ନେଇକି ଯିବେ, 11ଟି ବେଲପତ୍ର ନେବେ, ଅରୁଆ ଚାଉଳ ନେବେ, ଚନ୍ଦନ ପାଉଡ଼ର ନେବେ, ଆଉ ଗୋଟେ କଏନ୍ ନେବେ। ଟଙ୍କିକିଆ କଏନ୍ ହେଉ, 2 ଟଙ୍କା କଏନ୍ ହେଉ, 5 ଟଙ୍କା କଏନ୍ ହେଉ କିମ୍ବା 10 ଟଙ୍କା କଏନ୍ ହେଉ, ଯେ ବି କଏନ୍ ଆପଣଙ୍କ ପାଖରେ ଅଛି ଆଭେଲେବୁଲ୍, ଆପଣ ତାକୁ ନେଇକି ଜରୁର ଯାଆନ୍ତୁ। ତ ଇଏ ଆପଣ ନେଇକି ଗଲେ, ଦେଖନ୍ତୁ, ଓଡ଼ିଶାରେ ଯେଉଁ ମନ୍ଦିରରେ ନନା କ'ଣ କରନ୍ତି, ଯେଉଁ ବ୍ରାହ୍ମଣ କ'ଣ କରନ୍ତି, ଏକାଥରେ ସମସ୍ତଙ୍କୁ ବସେଇକି ପୂଜା କରନ୍ତି। ବଟ୍ ଆପଣ ନନାଙ୍କୁ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦେବେ, କାହିଁକିନା ଆପଣଙ୍କର ଏଇ ଯେଉଁ ପୂଜା ଗୋଟି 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 କରି ବେଲପତ୍ର ଆପଣଙ୍କୁ ଥରେ ଥରେ କରି 11 ଥର ଦେବାକୁ ପଡ଼ିବ। ତ ଏଟ୍ ଏ ଟାଇମ୍ ତ ହେବ ନାହିଁ ସମସ୍ତଙ୍କ ସାଙ୍ଗରେ। ତ ନନାକୁ ଆପଣ ସେଦିନ ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦେଇଥିବେ କି ଆପଣଙ୍କ ପୂଜା ସେ ଅଲଗା କରିବେ। ତ ଆପଣ କ'ଣ କରିବେ? ଗୋଟେ ବେଲପତ୍ର ନେବେ, ସେଥିରେ ଚାଉଳ ଦେବେ, ଅରୁଆ ଚାଉଳ, ଚନ୍ଦନ ପାଉଡ଼ର ଦେବେ। ଦେଖନ୍ତୁ, ବେଲପତ୍ରର ଏମିତି ଥାଏ, ଗୋଟେ ଥାଏ ପେଟ ପଟ, ଗୋଟେ ଥାଏ ପିଠି ପଟ। ଆପଣ ଏଇ ପେଟ ପଟେ ହିଁ ଚାଉଳ ଆଉ ଚନ୍ଦନ ପାଉଡ଼ର ଦେବେ। ଓଁ ନମ ଶିବାୟ ମନ୍ତ୍ର 3 ଥର ଜପିବେ। ଜପିକି ସେଇ ପତ୍ରଟା ନନାକୁ ଦେବେ। ସିଏ ଏଇ ଚାଉଳ ଯେଉଁ ପଟେ ଅଛି ସେଇଟାକୁ ଶିବଲିଙ୍ଗ ଉପରେ ରଖିବେ। ପେଟ ପଟଟା, ମତଲବ ବେଲପତ୍ରର ଯେଉଁ ପେଟ ପଟେ ଆପଣ ଦେଇଥିବେ ଚାଉଳ ଆଉ ଚନ୍ଦନ ପାଉଡ଼ର, ସେଇ ପଟଟା ଶିବଲିଙ୍ଗ ସହ ଯେମିତି ରହିବ, ଶିବଲିଙ୍ଗଙ୍କ ଉପରେ, ଲିଙ୍ଗଙ୍କ ଉପରେ କି ସେଇ ପଟଟା ରହିବ, ବୁଝିପାରିଲେ ନା? ତ ଇଏ ଆପଣ କରିବେ। ଏହିପରି ଥର ଥର କରି 10 ଥର ଆପଣ ବେଲପତ୍ରଟି ଦେବେ। ଲାଷ୍ଟ ପତ୍ର ଯେଉଁଟା 11 ନମ୍ବର ବେଲପତ୍ରରେ ଆପଣ ଚାଉଳ ଦେବେ, ଚନ୍ଦନ ପାଉଡ଼ର ଦେବେ, ଯେଉଁ କଏନ୍ ନେଇଥିବେ ସେ କଏନ୍ଟା ସେଥିରେ ରଖିବେ। କଏନ୍ଟା ରଖିବେ ବେଲପତ୍ରରେ, ପେଟ ପଟର, ବେଲପତ୍ରର ଯେଉଁ ପେଟ ସାଇଡ଼୍ରେ ସେଇ ପଟେ ରଖିବେ। ବାସ୍, ଓଁ ନମ ଶିବାୟ ଜପ କରିବେ 3 ଥର। ଭଗବାନ ଶିବଙ୍କୁ, ମା ପାର୍ବତୀକୁ, ତାଙ୍କ ପରିବାରକୁ, ମତଲବ ଯେଉଁ ଶିବ ପରିବାର ପୁରା ଧ୍ୟାନ କରିବେ। ଯାହା ମନସ୍କାମନା ଅଛି ଆପଣଙ୍କର, ତାକୁ ଭଗବାନଙ୍କୁ ନିବେଦନ କରିବେ, ପ୍ରାର୍ଥନା କରିବେ ପୂର୍ଣ୍ଣ କରିବା ପାଇଁ। କରିକି ସେଇ ଯେଉଁ କଏନ୍ ମିଶା ବେଲପତ୍ର ଏମିତି ପୁଣି ରଖିବେ, ଲିଙ୍ଗଙ୍କ ଉପରେ ଏମିତି ଦେବେ। ଇଏ ଉପାୟ କରିସାରିଲା ପରେ ବାକି ତାପରେ ଆପଣଙ୍କର ଯେଉଁ ରେଗୁଲାର ପୂଜା ନନା କରନ୍ତି, ସେମିତି ପୁଷ୍ପାଞ୍ଜଳି ଦେବେ, ଯାହା ସେ ହୁଏ ସେମିତି ଭାବରେ କରିବେ। ବାସ୍, ଆପଣଙ୍କର ଏତିକି ହିଁ କାମ ଆପଣଙ୍କୁ ପୂଜା କରିବା ପାଇଁ ପଡ଼ିବ। ତାପରେ ବାହାରେ ଆପଣ 108 ଥର ସେଇ ମନ୍ଦିରରେ ବସିକି ଆପଣଙ୍କୁ ଓଁ ନମ ଶିବାୟ ମନ୍ତ୍ର ଜପ କରିବାକୁ ପଡ଼ିବ। ଯାହା ବି ମନ୍ତ୍ର ଆପଣ ଜପୁଛନ୍ତି, ତ ସେଇ ମନ୍ତ୍ର ଆପଣ ଜପିବେ। ଓଁ ନମ ଶିବାୟ ସବୁଠାରୁ ଫଳଦାୟୀ ଆଉ ସବୁଠୁ ସହଜ ମନ୍ତ୍ର ପ୍ରଭୁଙ୍କର। ତ ଇଏ ମନ୍ତ୍ର ବି ଆପଣ ଜପ କରିପାରିବେ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ତ ଏ ମନ୍ତ୍ର ଜପ କରିବେ। ସେଇଦିନ ସନ୍ଧ୍ୟାବେଳେ, ମତଲବ ସୋମବାର ଦିନ ସନ୍ଧ୍ୟାବେଳେ, ଯେଉଁ ମନ୍ଦିର ଆପଣ ସକାଳେ ପୂଜା କରିଥିବେ, ସେଇ ମନ୍ଦିରକୁ ଘିଅ ଦୀପ ନେଇକି ଆସିବେ। ସନ୍ଧ୍ୟାବେଳେ ପ୍ରଭୁଙ୍କ ଆଗରେ, ମତଲବ ଯେଉଁ ଶିବଲିଙ୍ଗ ଅଛି ସେଠି ପ୍ରଭୁଙ୍କ ଆଗରେ ଜଳାଇବେ, ଧୂପ ଦେବେ ଆଉ ସେଇଠି ବସିକି ପୁଣି 108 ଥର ସେ ମନ୍ତ୍ର ଜପିବେ, ଓଁ ନମ ଶିବାୟ। ଜପି ସାରିଲା ପରେ ଆପଣ ପୁଣି ଘରକୁ ଯିବେ। ମତଲବ ସକାଳେ ପୂଜା କରିବେ, ସନ୍ଧ୍ୟାବେଳେ ଦୀପ ଜାଳିବେ। ଇଏ କାମ ଆପଣଙ୍କୁ 5ଟି ସୋମବାର, ମାତ୍ର 5ଟି ସୋମବାର କରିବାକୁ ପଡ଼ିବ। ଯେକୌଣସି ଇଚ୍ଛା ଆପଣଙ୍କ, ମତଲବ ପରିବାରରେ କିଛି ବି ପ୍ରୋବ୍ଲେମ୍ ଚାଲିଛି, ମନିଟାରୀ ପ୍ରୋବ୍ଲେମ୍, ମତଲବ ପଇସା ପତ୍ରର ପ୍ରୋବ୍ଲେମ୍, ୟା ଫିର୍ ଚାକିରିର ପ୍ରୋବ୍ଲେମ୍, ୟା ଫିର୍ କିଛି ବି ପ୍ରକାର ଅସୁବିଧା ଚାଲିଛି, ଯାହା ଆପଣ ବହୁତ ଦିନରୁ ଭାବୁଛନ୍ତି କି ହେଇଯାଉ ହେଇଯାଉ, ତ ଏ ଉପାୟ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ ହିଁ ହେବ। ତ ଆଜିର ଏ ଉପାୟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। କରିସାରିଲା ପରେ ଯଦି ଆପଣମାନଙ୍କର ଯାହା ବି ମନୋସ୍କାମନା ପୂର୍ଣ୍ଣ ହେଇଯାଏ, ତ ମୋତେ ଜରୁର କମେଣ୍ଟ କରିକି ଲେଖନ୍ତୁ, ମୁଁ ବି ବହୁତ ଖୁସି ହେବି। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାବ ଆପଣମାନଙ୍କ ସହିତ। ସମସ୍ତଙ୍କର ସୁଖୀ ଜୀବନ କାମନା କରି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ।